ପରଲୋକରେ ଓଡ଼ିଆ ଅଭିନେତ୍ରୀ ତଥା ସିନେମା ଜଗତର ଅଭିନେତ୍ରୀ ତିଲୋତ୍ତମା ଖୁଣ୍ଟିଆ। ଅଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ତିଲୋତ୍ତମା ଖୁଣ୍ଟିଆ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ପ୍ରସିଦ୍ଧ ଅଭିନେତ୍ରୀ ତିଲୋତ୍ତମା ଖୁଣ୍ଟିଆ ହଠାତ୍ ଛାଡ଼ି ଚାଲିଯାଇଛନ୍ତି ଆମକୁ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ତିଲୋତ୍ତମା ଖୁଣ୍ଟିଆ ଦେହାନ୍ତ ହୋଇଛି। ତିଲୋତ୍ତମା ଖୁଣ୍ଟିଆଙ୍କର ନିଖୁଣ ଅଭିନୟ ସେ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଥିଲେ। ଚଳଚ୍ଚିତ୍ର ହେଉ କି ଧାରାବାହିକ, ସବୁଠି ଦେଖିବାକୁ ମିଳୁଥିଲା ତିଲୋତ୍ତମା ଖୁଣ୍ଟିଆଙ୍କ ଯାଦୁଗରୀ। ତିଲୋତ୍ତମା ଖୁଣ୍ଟିଆଙ୍କ ସ୍ୱାମୀଙ୍କ ନାଁ ହେଲା ସାମଲ, ହେମି ସାମଲ ଏବଂ ସେ କଟକରେ ରୁହନ୍ତି। ତିଲୋତ୍ତମା ଖୁଣ୍ଟିଆଙ୍କ ଝିଅ ମଧ୍ୟ ଦେବିକା ଅରୁନ୍ଧତୀ ଅଲିଉଡରେ ସକ୍ରିୟ ଅଛନ୍ତି। ଅଭିନେତ୍ରୀ ତିଲୋତ୍ତମା ଖୁଣ୍ଟିଆଙ୍କ ଅକାଳ ବିୟୋଗରେ ଅଲିଉଡ ଜଗତ ପାଇଁ ଏକ ଦୁଃଖ ଏବଂ ଅପୂରଣୀୟ କ୍ଷତି ଆଣିଛି। କେବଳ ଏତିକି ନୁହେଁ, ତିଲୋତ୍ତମା ଖୁଣ୍ଟିଆଙ୍କ ମୃତ୍ୟୁରେ ତାଙ୍କର ପ୍ରଶଂସକ, ତାଙ୍କର ଫ୍ୟାନ୍ମାନଙ୍କର ହୃଦୟ ଭାଙ୍ଗିଯାଇଛି। ଏହାକୁ ନେଇ ସିନେମା ଜଗତରେ ଖେଳିଯାଇଛି ଶୋକର ଲହରୀ। ଅଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ତିଲୋତ୍ତମା ଖୁଣ୍ଟିଆଙ୍କ ପରଲୋକରେ ସିନେମା ଜଗତରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।